ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମము ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ, ପତିତ ପାବନ ବାନାର ଦର୍ଶନ। ଆହା, ଯାସୁ ପତିତ ପାବନ ବଡ଼ବାନା, ଯାହାଙ୍କର ପତିତ ପାବନ ବାନା ହେଉଛି ବଡ଼, ସେଇ ବଡ଼ ବାନାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କ'ଣ କହିବା, ଅପୂର୍ବ ଆଜି ସେ ସଂକ୍ରାନ୍ତିର ମୁହୂର୍ତ୍ତ। ଆଉ ସଂକ୍ରାନ୍ତିରେ ଶିବଙ୍କର ଉପାସନା କାହିଁକି କରାଯାଇଥାଏ, ଏ କଥା ତ ନିଶ୍ଚିତ ଭାବରେ ଜାଣିବାର ଅଛି। କିନ୍ତୁ ଆଜି ହେଉଛି ସମସ୍ତେ ଜାଣନ୍ତି ଛାଡ଼ ଖାଇ। ଏ ଛାଡ଼ ଖାଇର ତାତ୍ତ୍ୱିକ ଅର୍ଥ କ'ଣ ସମସ୍ତେ ଜାଣିବା ଦରକାର। ଛାଡ଼ଖାଇ ପ୍ରକୃତ ଅର୍ଥ କ'ଣ? ଯେଉଁ ଧାମରେ ଥିବେ ନା କାହିଁକି, ଆପଣ ଯେଉଁ ଧାମରେ ଥାନ୍ତୁ, ଘରେ ଥାନ୍ତୁ, ହବିଷାନ୍ନ ଆପଣ ଭୋଜନ କରିଥାନ୍ତି, ସେମାନଙ୍କୁ ପଚାରିବେ ଛାଡ଼ଖାଇର ଅର୍ଥ, ସେମାନେ କହିବେ ଛାଡ଼ଖାଇର ଅର୍ଥ କ'ଣ। ସେମାନେ ମାସ ସାରା ଦିନକୁ ମାତ୍ର ଗୋଟିଏ ଥର ଖାଇ ହବିଷାନ୍ନ କରିଥାନ୍ତି। ପୂର୍ଣ୍ଣିମା ପରଦିନ ଛାଡ଼ଖାଇ ଭାବରେ ପାଳନ ହୋଇଥାଏ, ଯାହାକି ଆଜି ସେହି ଦିନରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆହାର ଛାଡ଼ି ନିର୍ଜଳା ଉପବାସ କରିଥାନ୍ତି। ଖାଇବା ଯେହେତୁ ଛାଡ଼ି ଦେଇଥାନ୍ତି, ସେଥିପାଇଁ ଛାଡ଼ଖାଇ କୁହାଯାଇଥାଏ। ଆମେ ତାକୁ ଅଲଗା ଅର୍ଥରେ ନେଇ ସେ ପବିତ୍ର ଦିନ ଗୁଡ଼ିକ, କାହିଁକିନା ଜଣେ ବିରହ ତାର ଗୋଟେ ଶ୍ରୀକ୍ଷେତ୍ରରେ ଏକ ମାସ ଥିବେ, ଏକ ମାସରେ ଗୋଟେ ବ୍ରତ କରୁଥିବେ, ଗୋଟିଏ ତାଙ୍କୁ ଯେପରି ଭାବରେ ଅଲଗା ଅନୁଭବ ହୋଇଥାଏ ଆଜ୍ଞା। ଏ ଅଲଗା ଅନୁଭବକୁ ସେତେବେଳେ ଆଉ ଗୋଟେ ଦୁନିଆକୁ ଯିବେ, ଆଉ ଗୋଟିଏ ଅଲଗା ଅନୁଭବ କରିବା ପାଇଁ ଆରମ୍ଭ ହେବ, ସେତେବେଳେ ସେ ଛାଡ଼ି ଦେଇଥାନ୍ତି ଆଜ୍ଞା, ଖାଦ୍ୟପେୟ ସବୁକିଛି ଛାଡ଼ି ଦେଇଥାନ୍ତି। ତାକୁ ହିଁ କୁହାଯାଇଥାଏ ଛାଡ଼ ଖାଇ। ତାର ଅର୍ଥ ଏଭଳି ଭାବରେ କରିଦେଇଛନ୍ତି ଆଜ୍ଞା ଅନେକ। ସମ୍ପୂର୍ଣ୍ଣ ଭାବରେ ଆମେ କ'ଣ ଏ ପବିତ୍ର ଦିନକୁ ଜୀବକୁ କଲବଲ କରି ତାର ବିନା ଇଚ୍ଛାରେ ତାକୁ ମାରି ତାର ଭୟ ଆଉ ରାଗରେ ଜର୍ଜରିତ ଶରୀରକୁ ଉଦରସ୍ଥ କରି ଆହୁରି ପାପ ଗୁଡ଼ିଏ ଅର୍ଜନ କରୁଛନ୍ତି। ପ୍ରକୃତ ଅର୍ଥ ପ୍ରକୃତ ବାସ୍ତବତାର କ'ଣ ଆଉ ଆମର ଭାବନା କ'ଣ, ଏପର୍ଯ୍ୟନ୍ତ ଆମେ ଆମର ସଂସ୍କୃତିକୁ ଠିକ୍ ଭାବରେ ଜାଣିପାରିନାହାନ୍ତି। କି ବିଡ଼ମ୍ବନା! ସତରେ ସତରେ କି ବିଡ଼ମ୍ବନା ନୁହଁ, ଇଏ ବଡ଼ ବିଡ଼ମ୍ବନା ଆଜ୍ଞା। ଗୋଟିଏ କଥାରେ ଆପଣ ନିଶ୍ଚିତ ଭାବରେ ବୁଝିଯିବେ ଆଜ୍ଞା। ନୀଳଚକ୍ର ମାଜଣା ହେଇଛନ୍ତି, ଅପୂର୍ବ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ନୀଳଚକ୍ର ମାର୍ଜନାର ମଧ୍ୟ ଦର୍ଶନ କରୁଥିଲେ। ସେଭଳି ଭାବର ସହିତ ମାଳମାନ ଲାଗିଛି। ଅପୂର୍ବ ଭାବର ସହିତ ଭକ୍ତବୃନ୍ଦମାନେ ମଧ୍ୟ ଅଟକା ଦିଆଯାଇଥିଲା, ପୁନର୍ବାର ଛଡ଼ାଗଲାଣି। ଭକ୍ତମାନେ ଯାଉଛନ୍ତି। ଆଜି ଶନିବାର ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଭିଡ଼ ଅଛି। ପ୍ରକୃତ ଅର୍ଥକୁ ଆମେ କୌଣସି ପ୍ରକାରର ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ, ଆଉ ବୁଝି ମଧ୍ୟ ପାରନ୍ତି ନାହିଁ। ବୁଝିବା ଏତେ ସହଜ ନୁହଁ। ଗୋଟିଏ କଥା ଆପଣଙ୍କ ଆଗରେ ଉପସ୍ଥାପନା କରୁଛୁ। ଗୋଟିଏ ଦେଶରେ ରାଜା ଥିଲେ। ରାଜା ହେଉଛନ୍ତି ବହୁତ ସରଳ ସ୍ୱଭାବର ଲୋକ। ସେ ରାଜା କ'ଣ କରିଛନ୍ତି, ତାଙ୍କର ଶରୀରଟି ଖରାପ ହେଇ ହେଇକା ଯାଉଛି। ଦିନକୁ ଦିନ ତାଙ୍କର ଶରୀର ଖରାପ ହେଇ ହେଇକା ଯାଉଛି। କ'ଣ କରିବେ, ଅନେକ ବୈଦ୍ୟଙ୍କୁ ଦେଖେଇଲେ। ଆମେ ଯେପରି ଭାବରେ ଡାକ୍ତରଖାନା ଯାଆନ୍ତି, ଅନେକ ବୈଦ୍ୟମାନଙ୍କୁ ଦେଖେଇଲେ। ଦେଖେଇଲା ପରେ ବୈଦ୍ୟ କହିଲେ, ଏ ଶରୀରରେ ଯେଉଁ ରୋଗ ହେଇଛି ଇଏ ଭଲ ହେବ ନାହିଁ। ଜୀବନର ଆଶା ଛାଡ଼ିଦେଲେ। କହିଲେ ଏଡ଼େ ଏଡ଼େ ବୈଦ୍ୟ ଯେତେବେଳେ ରାଜାଙ୍କର ପାଖରେ ଆଜ୍ଞା, ରାଜବୈଦ୍ୟମାନେ କହିଲେ ଇଏ ଭଲ ହେବ ନାହିଁ, ସେତେବେଳେ ରାଜା ମଧ୍ୟ ତାଙ୍କର ଜୀବନର ଆଶା ଛାଡ଼ିଦେଲେ। ଯେତେବେଳେ ଆଶା ଛାଡ଼ିଦେଲେ, ସେଇ କିଛି ଦିନ ଭିତରେ ଜଣେ ପରିବ୍ରାଜକ ସାଧୁ ଜଣେ, ନା ଅଛି ଆଶ୍ରମ ନା ଅଛି କୌଣସି ପ୍ରକାର ରହିବା ସେଭଳିଆ ଠିକଣା ରହିଛି, ରାଜ୍ୟ ରାଜ୍ୟ ବୁଲି ଦେଶ ଦେଶ ବୁଲି ଧର୍ମର ପ୍ରଚାର କରିବା ତାଙ୍କର ହେଉଛି ମୁଖ୍ୟ ଧର୍ମ। ଆସି ରାଜାଙ୍କର ପାଖରେ ପହଞ୍ଚିଗଲେ। ରାଜା ସେଇଭଳି ଭାବର ସହିତ ଆତିଥ୍ୟତା ତାଙ୍କୁ ପ୍ରଦାନ କଲେ। ଆତିଥ୍ୟତା ପ୍ରଦାନ କରି ରାଜା ଭଲ ଭାବର ସହିତ ପାଦକୁ ଧୌତ କରି ତା ସହିତ ବିଭିନ୍ନ ପ୍ରକାରର ଉପଚାରରେ ତାଙ୍କୁ ପୂଜା କରି, ପୂଜା କରିସାରିଲା ପରେ ପରେ ତାଙ୍କୁ ଖାଦ୍ୟ ବସ୍ତ୍ର ବିଭିନ୍ନ ପ୍ରକାର ଦେଲେ। ଯେହେତୁ ପରିବ୍ରାଜକ, ତାଙ୍କର କିଛି ଦରକାର ନାହିଁ, କହିଲେ ମୋତେ ଖାଇବାକୁ ଦେଲେ ହଁ ସତ କଥା, କିଛି ଅସୁବିଧା ନାହିଁ, କିନ୍ତୁ ଏ ଧନ କ'ଣ ହେବ? ଏ ଧନ ମୋର ଦରକାର ନାହିଁ। ଆଉ ଗୋଟିଏ କଥା, ଯାହାକୁ ଆପଣ ଧନ ଦେଉଛନ୍ତି ନା, ସପାତ୍ରରେ ଦାନ ଦିଅନ୍ତୁ। ସପାତ୍ରରେ ଦେଲେ ସେ ହିଁ ଆପଣଙ୍କର କାର୍ଯ୍ୟ ଲାଗିଥାଏ। କୁପାତ୍ରରେ ଦେଲେ କୌଣସି ପ୍ରକାର କାର୍ଯ୍ୟ ଲାଗିବ ନାହିଁ ଆଜ୍ଞା। ସେଥିପାଇଁ ସପାତ୍ରରେ ହିଁ ପ୍ରଦାନ କରନ୍ତୁ ଯାହା ପ୍ରଦାନ କରିବେ। ରାଜା ଯେହେତୁ ସନ୍ନ୍ୟାସୀଙ୍କୁ ସେଭଳି ଭାବର ସହିତ ସେବା କରିସାରିଲା ପରେ ସନ୍ନ୍ୟାସୀ କହିଲେ, ମୁଁ ଯିବା ପାଇଁ ଚାହୁଁଛି, ଆପଣଙ୍କୁ କ'ଣ ମୋର ଦରକାର? ଯଦି ମୋର ଆଶୀର୍ବାଦ କିମ୍ବା ମୋ ଠାରୁ କିଛି ପ୍ରାପ୍ତି ଉଦ୍ଦେଶ୍ୟରେ ଚାହୁଁଛନ୍ତି କୁହନ୍ତୁ। ସେତେବେଳେ ରାଜା କହିଲେ, କ'ଣ ଆଜ୍ଞା ମୋର ପାଇବାର ଅଛି? କିଛି ପାଇବାର ନାହିଁ, ଏ ଜୀବନ ତ ରହିବ ନାହିଁ। ନା ଆପଣଙ୍କର ଦୁଃଖ କ'ଣ କୁହନ୍ତୁ। ନା ଦୁଃଖ କ'ଣ କହିବି, ବଡ଼ ବଡ଼ ବୈଦ୍ୟମାନଙ୍କୁ ଦେଖେଇ ସାରିଲା ପରେ ଏ ରୋଗଟି ଭଲ ହେଉନାହିଁ।
କହିଲେ, ରୋଗଟି ଭଲ ହେଉନାହିଁ, ଆଉ କ'ଣ କରିବି? ନା କ'ଣ କହୁ ରୋଗ? ରୋଗଟିକୁ ମଧ୍ୟ ଦେଖିଲେ ସନ୍ନ୍ୟାସୀ ଜଣକ, କହିଲେ ରୋଗ ଭଲ ହେଇଯିବ, ଆପଣଙ୍କୁ କିଛି କରିବାକୁ ପଡ଼ିବ। ନା କ'ଣ? ନା ଭୋଗ ବିଳାସକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେବାକୁ ପଡ଼ିବ, ଏ ରୋଗ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭଲ ନ ହେଇଛି। କହିଲି, ମୋର ତ ବଞ୍ଚିବାର ଆଶା ନଥିଲା, ଆପଣ କହୁଛନ୍ତି ରୋଗ ଭଲ ହେଇଯିବ, ନିଶ୍ଚିତ ଭାବରେ ମୁଁ ସବୁ ଛାଡ଼ିଦେବି। ସେଇଠୁ ସନ୍ନ୍ୟାସୀ ଜଣକ ସେଠାରେ ରହିବାକୁ ଲାଗିଲେ। ଆଉ ବିଭିନ୍ନ ପ୍ରକାର ଯେଉଁ ଔଷଧି ପଦ୍ଧତି ଥିଲା ସେ ମଧ୍ୟ ପ୍ରୟୋଗ କରି ଚାଲିଲେ। ରାଜାଙ୍କୁ ଦିଅନ୍ତି ଅଧ ଗ୍ଲାସ, ନିଜେ ପିଅନ୍ତି ଏକ ଏକ ଗ୍ଲାସ। ରାଜା ଭାବୁଛନ୍ତି ମୋତେ ସିନା ହେଇଛି ଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରୋଗ, କିନ୍ତୁ ସନ୍ନ୍ୟାସୀ ଜଣଙ୍କ ମଧ୍ୟ ପିଉଛନ୍ତି, ତାଙ୍କୁ ତ କିଛି ରୋଗ ହେଇନି ନା, ତାହେଲେ ସିଏ କ'ଣ ପାଇଁ ପିଉଛନ୍ତି? ଏଭଳି ଭାବରେ ତ ପ୍ରଶ୍ନ ଭିତରେ ଥାଏ, ଅନେକ ପ୍ରଶ୍ନ ଥାଏ, କିନ୍ତୁ ପଚାରି ହୁଏ ନାହିଁ। ସେଭଳି ଭାବର ସହିତ ସନ୍ନ୍ୟାସୀ ଜଣଙ୍କର ଚିକିତ୍ସା ବଳରେ ରାଜା ମଧ୍ୟ ସେଇଭଳି ଭାବରେ ଧୀରେ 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 ସୁସ୍ଥ ହେବାକୁ ଲାଗିଲେ। ସୁସ୍ଥ ହେଇଗଲା ପରେ ପରେ ଦେଖିଲେ ଯେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେଣି। କାହିଁକିନା ଆମ ଭିତରେ ରୋଗ ଥାଏ, ଆମେ ଭାବନ୍ତି ଆଜ୍ଞା ଆମେ ସୁସ୍ଥ ହେଇଗଲେଣି, କିନ୍ତୁ ଆମେ ଭିତରେ ସେ ରୋଗ ଥାଏ। ସେଭଳି ଭାବର ସହିତ ଯେତେବେଳେ ରାଜା ଅନୁଭବ କଲେ ଯେ ମୁଁ ସୁସ୍ଥ ହେଇଗଲିଣି, ତାଙ୍କ ଭିତରେ କାମନା ବାସନା ଜାଗ୍ରତ ହେଉଥାଏ, କିନ୍ତୁ ଯେହେତୁ ସେ ରୋଗଟି ଭଲ ହେଇନଥିଲା ବୋଲି ସେ ଚାପିକି ରଖିଥିଲେ। ସେତେବେଳେ ସନ୍ନ୍ୟାସୀ ଜଣଙ୍କର ପାଖକୁ ଗଲେ, କହିଲେ ଏ ରୋଗ ତ ମୋର ଭଲ ହେଇଗଲାଣି, କିନ୍ତୁ ଏ ଯେଉଁ ଔଷଧ ଖାଇବା ଦ୍ୱାରା ମୋର ବେଶୀ କାମନା ବାସନା ଜାଗ୍ରତ ହେଉଛି। ଆପଣ ତ ଖାଉଛନ୍ତି, ମୁଁ ଯେତିକି ଖାଉଛି ମୋର ବେଶୀ ମାତ୍ରାରେ ଆପଣ ଖାଉଛନ୍ତି, କିପରି ଭାବରେ ଆପଣଙ୍କର ବାସନା କାମନା ବାସନା ଜାଗ୍ରତ ହେଉନାହିଁ? କହିଲେ ଆପଣଙ୍କର କାମନା ବାସନା ଜାଗ୍ରତ ହେଉଛି, ଆପଣଙ୍କର ଶରୀର ଠିକ୍ ହୋଇନି ଭଲ ଭାବରେ, ଯଦି କହୁଛନ୍ତି ତାହେଲେ ମୁଁ ଆପଣଙ୍କୁ କାଲି ଜଣେଇବି। ରାଜାଙ୍କର ଏଇ କଥା ଶୁଣି ସମସ୍ତ ପ୍ରକାରର ତାଙ୍କର ଚାଲିଚଳନ ନାଡ଼ିକୁ ସେଦିନ ପରୀକ୍ଷା କଲେ। ପରୀକ୍ଷା କରି ଦେଖିଲେ ଯେ ଆହୁରି ରୋଗ ଅଛି, ତାହେଲେ କାଲି ୟାଙ୍କୁ କ'ଣ କହିବି ଭାବନା କଲେ। କହିଲେ ହଉ, ଯାହା ପ୍ରଭୁଙ୍କର ଇଚ୍ଛା। ସେତେବେଳେ ରାଜାଙ୍କୁ ଯାଇ ଜଣେଇଦେଲେ ତା ପରଦିନ, ଆପଣ ଆଉ ସୁସ୍ଥ ତ ହେଇଯିବା କଥା, ନିଶ୍ଚିତ ଭାବରେ ଆନନ୍ଦର କଥା, କିନ୍ତୁ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି। ଯେହେତୁ ଆପଣଙ୍କର ଭିତରେ କାମନା ବାସନା ଜାଗ୍ରତ ହେଲା, ଏ ଔଷଧର ଯେଉଁ ଫଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ଆପଣ ଆଉ ଏକ ମାସ ଭିତରେ ମୃତ୍ୟୁବରଣ କରିବେ। ଏକଥା ଶୁଣି ସାରିଲା ପରେ କ'ଣ ହେଇଥିବ ଘଟଣାଟି ଆପଣ ଥରେ ଚିନ୍ତା କରନ୍ତୁ ତ। ଆଉ ଖାଇବା ପିଇବା ସବୁ ଛାଡ଼ିଦେଲେ। କହିଲେ ମଧ୍ୟ ସନ୍ନ୍ୟାସୀ ଜଣ କହିଲେ, ଆପଣଙ୍କୁ ଗୋଟିଏ ଔଷଧ ଦେବି, ଆପଣ ତ ମାସେ ଭିତରେ ସୁନିଶ୍ଚିତ ଭାବରେ ମରିଯିବେ, କିନ୍ତୁ ଏଇ ଔଷଧଟିକୁ ଖାଆନ୍ତୁ, ଯେତେ କାମନା ବାସନା ଆପଣ କରିପାରିବେ। ସେତେବେଳେ ରାଜା ଆଉ କାମନା ବାସନା କ'ଣ କରିବେ? କହିଲେ ନାଇଁ ନାଇଁ, ମୋର ସେ ଔଷଧ ଦରକାର ନାହିଁ, ଏ ଜୀବ ତ ଚାଲିଯିବ ଗୋଟିଏ ମାସ ଭିତରେ, ଆପଣ ଯେଉଁ ଔଷଧ ଦେଉଥିଲେ ସେଇ ଔଷଧ ଦିଅନ୍ତୁ, ମୁଁ ଖାଇବି, ଆଉ ଗୋଟେ ମାସ ଭିତରେ ଚାଲିଗଲେ ଚାଲିଯିବ। ଏଭଳି ଭାବର ସହିତ ସେ ମଧ୍ୟ ଆହୁରି ଔଷଧ ଖାଇ ଚାଲିଲେ। ଦିନ ଗଣୁଥାନ୍ତି, ଆଉ ରହିଲା 29 ଦିନ, ଆଉ ରହିଲା 28 ଦିନ, ଆଉ ରହିଲା 25 ଦିନ, ଆଉ ରହିଲା 20 ଦିନ, ଆଉ ରହିଲା 15 ଦିନ, ଆଉ ରହିଲା 10 ଦିନ, ଆଉ ରହିଲା 2 ଦିନ, ଆଉ ରହିଲା ଗୋଟିଏ ଦିନ। ସନ୍ନ୍ୟାସୀ ଜଣଙ୍କର ପ୍ରଭୁଙ୍କ ତାଙ୍କ ରାଜାଙ୍କର ପାଖରେ ପହଞ୍ଚିଗଲେ। ପଚାରିଲେ, କେମିତି ଅଛନ୍ତି? ନା, କେମିତି ଅଛନ୍ତି ନୁହଁ, ଖାଲି ଶରୀର ଅଛି, ଏ ଶରୀର ଭିତରେ ସେଇ ଜୀବ ଆଉ ନାହିଁ ବୋଲି ମୋତେ କାହିଁ ଲାଗୁଛି। ମୁଁ ତ ଆଜି ମରିଯିବି, କେତେବେଳେ ଆସିବ କିଏ ବା କହିପାରିବ। ଯମ ଆସିବେ, ମୋତେ ନେଇଯିବେ, ଯମଦୂତମାନଙ୍କର ଦ୍ୱାରା ମୁଁ ଗଞ୍ଜଣା ଖାଇବି, ଏ କଥା ଚିନ୍ତା କରୁଛି। ସେତେବେଳେ ସାଧୁ ଜଣଙ୍କର କଥାରେ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ସାଧୁ କହିଲେ, ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପ୍ରାପ୍ତି ସଦୃଶ୍ୟ ଆପଣ ବହୁତ ଦିନ ଧରି ମଧ୍ୟ ଆପଣଙ୍କର ଜୀବନଟି ରହିବ। ଏକଥା ଶୁଣି କହିଲେ, ଆପଣ କାହିଁ ସେତେବେଳେ କହିଥିଲେ? ନା, ମୁଁ ଯଦି ଏକଥା ନ କହିଥାନ୍ତି ତୁମେ କାମନା ବାସନାରେ ବୁଡ଼ି ଯାଇଥାନ୍ତ, ଆଉ କାମନା ବାସନାରେ ବୁଡ଼ିଯିବା ମାତ୍ରକେ ଏ ଔଷଧ କାମ କରେ ନାହିଁ ଆଜ୍ଞା। ଯେପରି ଭାବରେ ଭକ୍ତିଟି ନଷ୍ଟ ହୋଇଯାଏ କାମନା ବାସନାରେ ରହିବା ଦ୍ୱାରା, କୌଣସି ପ୍ରକାରର ସାଧନା କାମନା ବାସନାରେ ହୋଇପାରେ ନାହିଁ। କହିଲେ, ଆପଣ ତ ଏତେ ମାତ୍ରାରେ ଖାଉଛନ୍ତି, ଆପଣଙ୍କର କିପରି ଭାବରେ ଜାଗ୍ରତ ହେଉନି କାମନା ବାସନା? କହିଲେ, ମୁଁ ଜାଣିଛି ମୁଁ ପ୍ରତ୍ୟେକ ଦିନ ମୁଁ ମରୁଛି, ଆଜି ନହେଲେ କାଲି ମରିବି। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳ ର ଆୟତ, ପ୍ରାଣୀ ଏ କାଳର ଆୟତ। ସେଥିପାଇଁ ମୁଁ ତ ଡେଲି ମରିବି, ମରୁଛି, କେତେବେଳେ ବି ମରିଯିବି କିଏ ବା କହିପାରିବ, ଜୀବ ଚାଲିଯିବ। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ସେଇ ଔଷଧ ଖାଇଲେ ମଧ୍ୟ କାମନା ବାସନା ଜାଗ୍ରତ ହେଉନାହିଁ। ଯେପରି ଭାବରେ ଆପଣଙ୍କର ଅବସ୍ଥା ଏଇ ମାସଟି ଧରି କାମନା ବାସନା ଜାଗ୍ରତ ହୋଇଛି କି? କହିଲେ, ମାସେ ଭିତରେ ମୋର କାମନା ବାସନା ଜାଗ୍ରତ ହୋଇନାହିଁ। କହିଲେ, ଯେଉଁଭଳି ଅବସ୍ଥା ସାଧୁ ସନ୍ଥ ଆଜ୍ଞା, ସାଧୁ ସନ୍ଥଙ୍କର ସେଇ ଅବସ୍ଥା। ଜାଣିଛନ୍ତି ଏ ଜୀବଟି ଚାଲିଯିବ ଆଜ୍ଞା, ଏ ଜୀବ ହେଉଛି ନଶ୍ୱର, ତାହେଲେ ଆଉ ଗୋଟେ ଜୀବକୁ ମାରିକି ଖାଇବାର କ'ଣ ଅଛି ଆଜ୍ଞା? ଛାଡ଼ ଖାଇର କ'ଣ ଅର୍ଥ? ଆଉ ଗୋଟିଏ ଜୀବକୁ ମାରିକି ଖାଇବା କଦାପି ନୁହଁ ଆଜ୍ଞା। ସେଥିପାଇଁ ନଶ୍ୱର ଏ ଜୀବ କେତେବେଳେ ଚାଲିଯିବ, ଅନ୍ୟ ଜୀବକୁ ନେବାର ଅଧିକାର ନାହିଁ। ଆପଣ କହିବେ ମୁଁ ତାର ଜୀବ ନଉନାହିଁ, ମୁଁ ଗୋଟେ ଜୀବକୁ ବଞ୍ଚଉଛି। କିପରି ଭାବରେ? ନା ମୁଁ ଯାଉଛି ତା ଦୋକାନରୁ କିଣିକି ଆଣୁଛି, ତାକୁ ପଇସା ଦେଉଛି, ତା ଦ୍ୱାରା ସେ ପେଟ ପୋଷୁଛି ଆଜ୍ଞା। ନାଇଁ ନାଇଁ ଆଜ୍ଞା, ତାହା ନୁହଁ। ଆପଣଙ୍କର ଜିହ୍ୱା ଲାଳସାରେ ଆପଣ ତା ଉପରେ ଦୋଷ ନଦି ଦେଉଛନ୍ତି। ଆପଣ ଯଦି ଆଣିବାକୁ ନ ଯିବେ, ଆପଣଙ୍କର ଭଳି ଶହ ଶହ ହଜାର ହଜାର ଲୋକଙ୍କର ଭିତରେ ଯଦି ସେଇ କଥାଟି ଉଦୟ ହେବ, ତାହେଲେ ସିଏ ଅନ୍ୟ ବ୍ୟବସ୍ଥା ହିଁ ନିଶ୍ଚିତ ଭାବରେ କରିବ। ଦେଖିବେ ସମୟ ବଦଳିବା ସହିତ ଆପଣ ଚାଲି ଚାଲିକି ଯାଉଥିଲେ, ଚାଲିବା ପରେ ପରେ ଆପଣଙ୍କର ପାଇଁ ଗାଡ଼ି ପ୍ରସ୍ତୁତ ହେଲା, ଗାଡ଼ିରେ ଆପଣ ଗଲେ, ଜଳପଥରେ, ଜଳପଥ ପରେ ସ୍ଥଳପଥ, ସମସ୍ତ ପ୍ରକାରର ପଥ ସମ୍ପୂର୍ଣ୍ଣ ଭାବରେ ଯିବା ଆସିବା ପାଇଁ ହେଇଛି। ଆପଣ ଯଦି ଏବେ ଚାଲି ଚାଲି ଯାଆନ୍ତି ତାହେଲେ ମଧ୍ୟ ପହଞ୍ଚି ପାରିବେ, କିନ୍ତୁ ଯଦି କୌଣସି ସାହାଯ୍ୟରେ ଯାଆନ୍ତି ମଧ୍ୟ ପହଞ୍ଚି ପାରିବେ। ସେଇଭଳି ଭାବର ସହିତ ଆମେ ନିଜକୁ ନିଜେ ମଧ୍ୟ, କାହିଁକିନା ଯେତେବେଳେ ଚାଲି ଚାଲି ଯିବେ କେତେ ଗାଁ, କେତେ ପଡ଼ା, କେତେ କ'ଣ ଦେଖି ଦେଖି ଯିବେ ଆଜ୍ଞା।
ନିଶ୍ଚିତ ଅନୁଭବ କରି କରି ଯିବେ। ଖର୍ଚ୍ଚ ବେଶୀ ମାତ୍ରାରେ ହେବ, କିନ୍ତୁ ଆପଣ ଗୋଟିଏ ଜାଗାରେ ଦର୍ଶନ କରିବାକୁ ଯାଉଥିବେ, ଆପଣ ହଜାର ହଜାର ଦର୍ଶନର ଫଳ ପ୍ରାପ୍ତି କରିପାରିବେ। ସେଭଳି ଭାବରେ ତାକୁ ତ ଆପଣ ସୁଧାରି ଦେବେ, ନିଜେ ସୁଧୁରି ଯିବେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁଧୁରି ଯିବା ଆଜ୍ଞା। ସେଥିପାଇଁ ଦେଖନ୍ତୁ, ଆଜି ସଂକ୍ରାନ୍ତି ବୋଲି ଛାଡ଼ଖାଇର କଥାଟିକୁ ଆପଣଙ୍କୁ ଆନନ୍ଦ ଲାଗିବ। କାଲି ଯେତେବେଳେ ସଂକ୍ରାନ୍ତି ଆଜି ସରିଯିବ, କାଲି ଦିନଟି ଆସିଯିବ ଆଜ୍ଞା, ଦେଖିବେ ଅନେକ ନ୍ୟୁଜ୍, ତା ସହିତ ଅନେକ ପ୍ରକାରରେ ମଧ୍ୟ ଭିଡ଼ ଲାଗିଛି। କେଉଁଠି ନା ମାଛ ହାଟରେ, କଂସେଇଖାନାରେ ଆଜ୍ଞା ଭିଡ଼ ଲାଗିଛି, ସେଠାରେ ଶୁଣିବାକୁ ପାଇବେ। ସେଥିପାଇଁ କୁହାଯାଇଛି 8 ଜଣଙ୍କୁ ପାପ ଲାଗିଥାଏ, 8 ଜଣଙ୍କୁ ପୁଣ୍ୟ ସମ୍ପୂର୍ଣ୍ଣ ଭାବରେ ଯାହା ପୁଣ୍ୟ କରିଥିବେ, ଆପଣ କ୍ଷୀରଟିକୁ ସଂଗ୍ରହ କରି ଗାଈ ଦୁଇଁବେ, କ୍ଷୀରଟିକୁ ସଂଗ୍ରହ କରିବେ, ତାକୁ ବସେଇବେ ଚୁଲିରେ, ସେ ଚୁଲିରେ ଫୁଟିବ, ଦେଖିବେ ଯେ ହଁ ଭଲ କ୍ଷୀର ଅଛି। ତା ଦେହରେ ଟୋପାଏ କିଏ ଯଦି ଲେମ୍ବୁ ଟିକେ ଚିପୁଡ଼ି ଦିଅନ୍ତି ନା, ସେ ଆଜ୍ଞା ଦହି ହୋଇଯାଇଥାଏ, ଫାଟି ଯାଇଥାଏ। ଯେଉଁ ଅବସ୍ଥା ସେଇଭଳି ଭାବରେ ଆମେ କାର୍ତ୍ତିକ ମାସରେ ଧର୍ମ କରିଥିବା, ଆଜିର ଦିନରେ ଯଦି ସେ ଧର୍ମର କଥାକୁ ଛାଡ଼ି ଅଧର୍ମକୁ ଗ୍ରହଣ କରିବା ନା, କ୍ଷୀର ଫାଟିଗଲା ଭଳି ଆପଣଙ୍କର ପୁଣ୍ୟ ମଧ୍ୟ କ୍ଷୟ ହୋଇଯିବ ଆଜ୍ଞା। ପାଣି କି ପାଣି ସବୁ କିଛି ହେଇଯିବ। ଅମୃତ କ୍ଷୀରଟିଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା ଭଳି ଆଜ୍ଞା ବେଶୀ ଦିନ, ଏ ସେଇଭଳି ଭାବରେ ଧର୍ମ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଛାଡ଼ ଖାଇରେ ଛାଡ଼ିକି ପଳେଇବ ଧର୍ମ ଆଜ୍ଞା। ସେଥିପାଇଁ ଆପଣ ସଦା ସର୍ବଦା ଧର୍ମକୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଧର୍ମ ରହିଲେ ଆପଣ ରହିବେ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଧର୍ମ ଏକାସୀନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଆଉ ସବୁ କଥା ଅଢ଼େଇ ଦିନିଆ ଆଜ୍ଞା, ଅଢ଼େଇ ଦିନ, ଅଢ଼େଇ ଦିନ, ବେଶୀ ଦିନ ନୁହଁ। କେତେ ଦିନକୁ ମୋର ବାନ୍ଧିଛୁ ଆଣ୍ଟ, କି ଘେନି ଯିବ ତୋର ଛୁଟିଲେ ଘଟ। ଛୁଟିଯିବ ଯେତେବେଳେ ଘଟ, କିଏ ବା ରକ୍ଷା କରିପାରିବ ଆଜ୍ଞା? କେହି ନୁହଁ ଆଜ୍ଞା, କେହି ନୁହଁ, କେହି ନୁହଁ ଆଜ୍ଞା। ସେଥିପାଇଁ ବେଳୁ ହିଁ ସାବଧାନ ହେଇଯାଅ, ବେଳୁ ହିଁ ସାବଧାନ ହୁଅ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ କଥା ରହିଛି ଆଜ୍ଞା। ସଂକ୍ରାନ୍ତିରେ ଶିବଙ୍କର ଉପାସନା। ଯେଉଁ କଥାକୁ ଚିନ୍ତା କରିଦେଲେ, ଯାହାଙ୍କୁ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗଭୂଷଣମ ମୃଗଧର, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟା, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦମ, ବନ୍ଦେ ଶିବಂ ଶଙ୍କରମ। ସଂକ୍ରାନ୍ତିରେ ସେଇ ଦେବଦେବ ମହାଦେବଙ୍କୁ ପୂଜା କରିବା। ପୂଜା କଲେ କ'ଣ ପ୍ରାପ୍ତି ହୋଇଥାଏ? ଶିବ ଦର୍ଶନରେ, ଶିବ ପୂଜାରେ, ଏ ସବୁଥିରେ ସ୍ୱତନ୍ତ୍ରତା ଅଛି। ଜୀବ ଯେତେବେଳେ ହୋଇଯାଏ ଶିବ, ସେତେବେଳେ ଖୋଜେ ସେଇ ଜଗତ ଜୀବଙ୍କୁ ଆଜ୍ଞା। ଯେ ଜଗତରେ ଥାନ୍ତି, ଜଗତରେ ଥାନ୍ତି ଜଗନ୍ନାଥଙ୍କୁ ଖୋଜନ୍ତି ଆଜ୍ଞା। ଶିବ ହେଉଛନ୍ତି କିଏ ନା ପରମ ବୈଷ୍ଣବ। ସେ ପରମ ବୈଷ୍ଣବଙ୍କର ତତ୍ତ୍ୱ ସଂକ୍ରାନ୍ତି ଦିନ କ'ଣ ପାଇଁ? ଯେହେତୁ ସଂକ୍ରମଣ, ଗୋଟିଏ ରାଶିକୁ ଅନ୍ୟ ରାଶିକର ଗମନ, ତାକୁ କୁହାଯାଇଥାଏ ସଂକ୍ରାନ୍ତି। ସଂକ୍ରାନ୍ତି ବିହିତ ଅନେକ ପୂଜା ରହିଛି। ସେଥିପାଇଁ ସଂକ୍ରାନ୍ତିର ଅନେକ ପ୍ରକାରର ରହିଛି, ଯାହାକୁ ସମସ୍ତେ ଜାଣିବା ଦରକାର। ସଂକ୍ରାନ୍ତିରେ କ'ଣ କଲେ କିପରି ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇପାରିବ, କେଉଁ ସଂକ୍ରାନ୍ତିରେ କ'ଣ, ସେଥିପାଇଁ ସ୍ୱତନ୍ତ୍ରତା ରହିଛି। କାହିଁକିନା ଇଏ ସ୍ୱତନ୍ତ୍ରତା ସବୁ ଦେହରେ ଅଛି। କୁହାଯାଇଛି ଯେ ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କୁ ପୂଜା କଲେ ତାହା ପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଯାଇଥାଏ। ସଂକ୍ରାନ୍ତିରେ ନବଦୁର୍ଗା ପୂଜା, ସୂର୍ଯ୍ୟଙ୍କ ନିମନ୍ତେ ମଧ୍ୟ ପୂଜା ରହିଛି, ତା ସହିତ ଦେବୀଙ୍କର ପୂଜା। ଏ ସଂକ୍ରାନ୍ତିରେ ପୂଜା କରିବା ଦ୍ୱାରା ଅଶେଷ ଅଶେଷ ଫଳ ପ୍ରାପ୍ତି ହୋଇଥାଏ। କାହିଁକିନା ଯେତେ ସୋମବାର ରହିଛି ତା ଦେହରେ ମଧ୍ୟ ସ୍ୱତନ୍ତ୍ର ଭାବରେ ରଖାଯାଇଛି ଆଜ୍ଞା। ଯେପରି ଭାବରେ ମେଷ ସଂକ୍ରାନ୍ତି, ସଂକ୍ରାନ୍ତି ପୁରୁଷଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ। ସେଇଥିପାଇଁ ସଂକ୍ରାନ୍ତିରେ ଶିବ ପୂଜା କରାଯାଇଥାଏ। ଇଏ ହେଉଛି ଗୋଟିଏ ଉଦାହରଣ। ମେଷଠାରୁ ଆରମ୍ଭ କରି ମିଥୁନ ପର୍ଯ୍ୟନ୍ତ ଏ ସମସ୍ତ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର, ଦେବଦେବ ମହାଦେବଙ୍କର ଗ୍ରହଙ୍କର ଅଧୀନ ସ୍ୱତନ୍ତ୍ର ଭାବରେ ଦେବତା ଅଛନ୍ତି, ଦେବୀ ମଧ୍ୟ ରହିଛନ୍ତି ଗ୍ରହମାନଙ୍କର। ଇଏ ସମସ୍ତ ଗ୍ରହକୁ ଯିଏ ନାଶନ କରିଦିଅନ୍ତି ସେ ହେଉଛନ୍ତି ଦେବଦେବ ମହାଦେବ। ସଂକ୍ରାନ୍ତି ବିହିତ ପୁଣି ଆଜି କି ବାର ନା ଶନିବାର, ଶନି ସଂକ୍ରାନ୍ତି। ଆହା, ଅପୂର୍ବ ଅପୂର୍ବ ସେ ସଂଯୋଗ, ଶନି ସଂକ୍ରାନ୍ତି। ଏ ଟିକିଏ କଥା ନୁହଁ ଆଜ୍ଞା, ସମସ୍ତ ପ୍ରକାର ରହସ୍ୟ ତା ଭିତରେ ପରିପ୍ରକାଶ ହେଇକି ଥାଏ। ସେଇଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆପଣ କ'ଣ କରିବେ? ଦେବଦେବ ମହାଦେବଙ୍କୁ ପୂଜା କରିବେ। ଦେବଦେବ ମହାଦେବ ପ୍ରସନ୍ନ ହେଲେ ସବୁକିଛି ହେଇଯିବ ଆଜ୍ଞା। ସେଥିପାଇଁ ସଦା ଏକ ବିଦ୍ୟା ଯେପରି ଭାବରେ ସୁରକ୍ଷିତ, ସେଭଳି ଭାବରେ ସଦା ସର୍ବଦା ମହାପ୍ରଭୁଙ୍କର ନାମକୁ ଆପଣ ଯଦି ଚିନ୍ତା କରନ୍ତି, ଦେବଦେବ ମହାଦେବଙ୍କୁ ଡାକନ୍ତି, ଯେପରି ଭାବରେ ଶନି ସଂକ୍ରାନ୍ତି, ସେଭଳି ଭାବରେ ମଙ୍ଗଳ ସଂକ୍ରାନ୍ତି ରହିଛି।
ମଙ୍ଗଳବାର ପଡ଼ିଲେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟଙ୍କର ଏକ ରାଶିକୁ ଅନ୍ୟ ରାଶି ଗମନକୁ ସଂକ୍ରାନ୍ତି କୁହାଯାଇଥାଏ। ଅମାବାସ୍ୟା ଓ ପୂର୍ଣ୍ଣିମାକୁ ଧରି ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି ସହିତ ଚନ୍ଦନ ଯାତ୍ରା ଓ ସଂକ୍ରାନ୍ତି ଯେପରି ଭାବରେ କ'ଣ କରାଯାଇଥାଏ ନା କ୍ଷୟ ବୃଦ୍ଧି ଦେଖି ଚାନ୍ଦମାନ ଓ ସୂର୍ଯ୍ୟମାନ କଳାରେ ସୌରମାନ ମାସ ଅକ୍ଷରରେ ପଞ୍ଜିକାରେ ଆବିର୍ଭୁକ୍ତ ହୋଇଥାଏ। ସଂକ୍ରାନ୍ତିର ସ୍ୱତନ୍ତ୍ର ଭାବରେ ପୁରୁଷ ଅଛନ୍ତି। ଏହି ସଂକ୍ରାନ୍ତିରେ ଏହି ପୁରୁଷ, ଯେପରି ଭାବରେ ପୁରୁଷଙ୍କର ବର୍ଣ୍ଣନା କରାଯାଇଥାଏ, ସଂକ୍ରାନ୍ତି ପୁରୁଷଙ୍କର ବର୍ଣ୍ଣନା ତାର ସ୍ୱତନ୍ତ୍ରତା ରହିଛି ସବୁଦିନରେ। ସେଥିପାଇଁ ଯେତେ ପ୍ରକାରର ସଂକ୍ରାନ୍ତିରେ ଯଦି ଆପଣ ଯେପରି ଭାବରେ ଆପଣ ଦେଖିବେ ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ହେଉଛନ୍ତି ନବଗ୍ରହ। ଆଉ ସେଭଳି ଭାବର ସହିତ ଯଦି ଆପଣ ଦେଖିବେ ଏହିପରି ଭାବରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରବି ସଂକ୍ରମଣକାଳୀନ ଚକ୍ର ଅନୁଯାୟୀ 12ଟି ରାଶିରେ ରହିଛନ୍ତି। ଏଣୁ ପୃଥିବୀର ବାର୍ଷିକ ଗତିଦ୍ୱାରା ନିଜ ଉଭୟ କୁହାଯାଇଛି ପକ୍ଷ, କୃଷ୍ଣ ପକ୍ଷର ସୂର୍ଯ୍ୟ ପକ୍ଷର ଏ କଥା ରହିଛି। ସୂର୍ଯ୍ୟକୁ ପରିକ୍ରମା କରୁଥିବା ବାର 7ରେ ହିଁ ବିଭକ୍ତ କରାଯାଇଛି। ସେଥିପାଇଁ ଏ ସମସ୍ତ ପ୍ରକାରର ବିଧାନ ଯେପରି ଭାବରେ ବିଷୁବ ସଂକ୍ରାନ୍ତି ଯାହାକୁ କୁହାଯାଇଥାଏ କ'ଣ, ଇଏ ହେଉଛି ବୈଶାଖ ମେଷ ସଂକ୍ରାନ୍ତି। ଆଉ ଗୋଟିଏ ସଂକ୍ରାନ୍ତି ଯାହାକୁ କୁହାଯାଇଥାଏ ଅନୟ ସଂକ୍ରାନ୍ତି ବା ମକର ବା ମାଘ। ଷଡ଼ଶୀତି ସଂକ୍ରାନ୍ତି ଧନୁ ମାସରେ, ବିଷ୍ଣୁପଦୀ ସଂକ୍ରାନ୍ତି ବୃଷ ମାସରେ। ଏସବୁ ଭାବର ସହିତ ମଧ୍ୟ ବିରାଜମାନ କରି କୁହାଯାଇଥାଏ। ଯେପରି ଭାବେ ସଂକ୍ରାନ୍ତି ବ୍ରତ ମଧ୍ୟ କେହି କେହି କରିଥାନ୍ତି, ବ୍ରତର ଫଳପ୍ରାପ୍ତି ମଧ୍ୟ ହୋଇଥାଏ ସମସ୍ତଙ୍କର ପାଖରେ। ସମସ୍ତେ ମଧ୍ୟ ବ୍ରତ କରିପାରିବେ ସଂକ୍ରାନ୍ତି ବିହିତ ବ୍ରତ। ଯେପରି ଭାବରେ କୁହାଯାଇଛି କାର୍ତ୍ତିକ ବ୍ରତ ସ୍କନ୍ଦ ପୁରାଣରେ ମାର୍ଗଶିର ମାସ ସଂକ୍ରାନ୍ତିରେ ସ୍ତ୍ରୀମାନେ କ'ଣ କରିଥାଏ, ପୁତ୍ର ଲାଭାର୍ଥ ବନ୍ଧ୍ୟାଠାରୁ ଚାରିପ୍ରହ, ସନ୍ଧ୍ୟାଠାରୁ ଚାରିପ୍ରହର ମଧ୍ୟରେ ଚାରିଥର ସ୍ନାନ କରି କାର୍ତ୍ତିକେୟ ପୂଜା ପୂର୍ବକ କାର୍ତ୍ତିକ ବ୍ରତ ହୁଅନ୍ତି। ଏକୁ କ'ଣ କୁହାଯାଇଥାଏ ନା କାର୍ତ୍ତିକେୟ ବ୍ରତ। ଜଳ ସଂକ୍ରାନ୍ତି ବ୍ରତ ଭବିଷ୍ୟ ପୁରାଣରେ କୁହାଯାଇଛି। ବିଷ୍ଣୁ ବା କୁହାଯାଇଛି ସଂକ୍ରାନ୍ତି ଯାହା ଆରମ୍ଭ କରି ଏକ ବ୍ରତ କରାଯାଇଥାଏ, ଯେଉଁ ବ୍ରତଟିକୁ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣଙ୍କର ହସ୍ତରେ ଆରମ୍ଭ କରାଯାଇଥାଏ। ଦାନ ସଂକ୍ରାନ୍ତି ବ୍ରତ ଯାହାକି ବ୍ରହ୍ମାଣ୍ଡ ପୁରାଣରେ କୁହାଯାଇଛି, ବିଷ୍ଣୁ ବୈଷ୍ଣବ୍ୟ ଭାବର ସହିତ ଏକୁ ପାଳନ କରାଯାଏ। ସଂକ୍ରାନ୍ତି ଠାରୁ ବା ବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଏକ ବର୍ଷ ପର୍ଯ୍ୟନ୍ତ ପ୍ରତି ସଂକ୍ରାନ୍ତିରେ ବ୍ରାହ୍ମଣଙ୍କୁ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଦାନ କଲେ ତାକୁ ଦାନ ସଂକ୍ରାନ୍ତି କୁହାଯାଇଥାଏ। ଆଉ ଗୋଟେ ସଂକ୍ରାନ୍ତିର ନାମ ରହିଛି ଦଧି ସଂକ୍ରାନ୍ତି ବ୍ରତ। ଏଇ ଦଧି ସଂକ୍ରାନ୍ତି ବ୍ରତ ଯାହା ଭବିଷ୍ୟ ପୁରାଣରେ କୁହାଯାଇଛି, ଉତ୍ତରାୟଣ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଏକ ମାସ ଏକ ବର୍ଷ ଦଧି ଓ ଭୋଜ୍ୟ ଦାନ କରିଥାନ୍ତି, ତାକୁ କୁହାଯାଇଥାଏ ଦାନ ସଂକ୍ରାନ୍ତି। ଅନ୍ନ ସଂକ୍ରାନ୍ତି ବ୍ରତ ଭବିଷ୍ୟ ପୁରାଣର କଥା ଆଜ୍ଞା। ମହାବିଷୁବ ସଂକ୍ରାନ୍ତି ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଅନ୍ନଦାନ କରାଯାଏ ନାହିଁ। ଫଳ ସଂକ୍ରାନ୍ତି ବ୍ରତ ବୋଲି କୁହାଯାଇଛି। ଫଳ ସଂକ୍ରାନ୍ତି ବ୍ରତ ଗୋଟେ ରହିଛି ସେ ସଂକ୍ରାନ୍ତିରେ। କେବେ ନା ମହାବିଷୁବ ସଂକ୍ରାନ୍ତି ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତି ସଂକ୍ରାନ୍ତିରେ ନିର୍ଦ୍ଦିଷ୍ଟ ଫଳ ବ୍ରାହ୍ମଣଙ୍କୁ ଦିଆଯାଇଥାଏ। ମଙ୍ଗଳ ସଂକ୍ରାନ୍ତି, ମଙ୍ଗଳ ସଂକ୍ରାନ୍ତି ବ୍ରତ କ'ଣ ନା ମଙ୍ଗଳବାର ଦିନ ସଂକ୍ରାନ୍ତି ପଡ଼ିଲେ ମଙ୍ଗଳ ସଂକ୍ରାନ୍ତି କୁହାଯାଇଥାଏ। ମଙ୍ଗଳ ଚଣ୍ଡୀଙ୍କର ପୂଜା କରାଯାଇଥାଏ। ଆଉ କ'ଣ ଅଛି? ଯମ ପୁଷ୍କରିଣୀ ସଂକ୍ରାନ୍ତି ଭବିଷ୍ୟ ପୁରାଣ। ସ୍ତ୍ରୀମାନେ କୌଣସି ସଂକ୍ରାନ୍ତି ଠାରୁ ଆରମ୍ଭ କରି ପ୍ରତି ସଂକ୍ରାନ୍ତିରେ 4 ବର୍ଷ ପର୍ଯ୍ୟନ୍ତ ଯମ ପୂଜା ଓ ଦାନ ମଧ୍ୟ କରନ୍ତି। ଆଉ ଗୋଟେ ରହିଲା ଧର୍ମଘଟ ବ୍ରତ। ବୈଶାଖର ସାଙ୍ଗଟ ବା ସାଙ୍କେତିକ ଠାରୁ ଜ୍ୟେଷ୍ଠ ସାଙ୍କେତିକ, ବୈଶାଖ ସଂକ୍ରାନ୍ତି ଠାରୁ ଜ୍ୟେଷ୍ଠ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଲେଖାଏଁ 4 ବର୍ଷ ଜଳପୂର୍ଣ୍ଣ ଘଟ ବ୍ରାହ୍ମଣଙ୍କୁ କରାଯାଇଥାଏ। ଏହା ଛଡ଼ା ମହାବିଷୁବ ସଂକ୍ରାନ୍ତି ବିଷ୍ଣୁ ଇଷ୍ଟଦେବତା ଓ ପିତୃମାନଙ୍କର ଉଦ୍ଦେଶ୍ୟରେ କରାଯାଇଥାଏ। ଶୈବ ମଧ୍ୟ ଇଷ୍ଟଦେବତା ବୋଲି କୁହାଯାଇଛି। କାହିଁକି ନା ଆପଣ ଯଦି ଦେଖିବେ ଭାବତତ୍ତ୍ୱରେ ଏକା କଥା। କ'ଣ ସେ ଭାବତତ୍ତ୍ୱ? ମହାପ୍ରଭୁଙ୍କୁ ପାଇବାର ଇଏ ହେଉଛି ଭାବ। ସେଥିପାଇଁ ମହାପ୍ରଭୁଙ୍କର ଇଏକୁ କୁହାଯାଇଥାଏ, ମହାପ୍ରଭୁଙ୍କୁ କୁହାଯାଇଥାଏ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଆହା, ମଙ୍ଗଳ ସଂକ୍ରାନ୍ତି ଯେପରି ଭାବରେ ମଙ୍ଗଳବାର ପଡ଼ିଲେ, ସେଭଳି ଭାବରେ ଶନି ସଂକ୍ରାନ୍ତି ମଧ୍ୟ ଶନିବାର ପଡ଼ିଲେ। ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ଦାସାନୁଦାସ ହୋଇଯାଅ, ଆଉ ମହାପ୍ରଭୁ ଯାହା ବତେଇ ଦେବେ ଆଜ୍ଞା ସବୁ ଠିକ୍, କିଛି ଭୁଲ ନାହିଁ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ମହାପ୍ରଭୁ ହିଁ ସବୁ କଥା କହୁଛନ୍ତି। ଆଗକୁ ମଧ୍ୟ ସେଇଭଳି ଭାବରେ କହିବେ ଆଜ୍ଞା। ଶିବ ପୂଜା ଏଇଥିପାଇଁ କରାଯାଇଥାଏ ଯେ ଯେହେତୁ ଗ୍ରହମାନଙ୍କର ଆରାଧ୍ୟ ଇଷ୍ଟ ଦେବତା ହେଉଛନ୍ତି ସଦାଶିବ, ସେଇଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗମନ କରନ୍ତି ଆଜ୍ଞା। ଅପୂର୍ବତା ସେଇ ମହାପ୍ରଭୁଙ୍କର ଦର୍ଶନ ଆଜ୍ଞା। କଥା ତ ଅନେକ ପ୍ରକାର ରହିଛି ଆଜ୍ଞା। ମହାପ୍ରଭୁଙ୍କର ଅପୂର୍ବତା ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ମହାପ୍ରଭୁ କୋଟି କୈବଲ୍ୟନାଥ ଆଜ୍ଞା। ଭକ୍ତ ଯେଉଁଭଳି ଭାବର ସହିତ ଛୋଟ ଭକ୍ତଟିଏ ମହାପ୍ରଭୁଙ୍କର ଡାକୁଛନ୍ତି ଆଜ୍ଞା, କାଳିଆରେ କାଳିଆରେ ମୋ ନୀଳ ଚଳିଆ, କାଳିଆରେ କାଳିଆରେ ମୋ ନୀଳା ଚଳିଆ, କାଳିଆରେ ତୋ କଥା ମୋର ମନେ ପଡ଼ୁଛି, ତତେ ଦେଖିବାକୁ ଭାରି ଇଚ୍ଛା ହେଉଛି। ଆହା, ଛୋଟ ବାଳକଟିଏ ଲେଖିଛନ୍ତି ଆଜ୍ଞା, ତତେ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି, ତତେ କୋଳରେ ବସେଇବା ପାଇଁ, ତତେ କୋଳରେ ବସେଇବା ପାଇଁ ଇଚ୍ଛା ହେଉଛି। କେବେ ଶକ୍ତି ହୁଅନ୍ତୁ, କେବେ ଯଦି ଶକ୍ତି ହୁଅନ୍ତୁ, କେବେ ଡାକନ୍ତୁ ତୋ ପାଖକୁ। କାଳିଆରେ ଯିବା ହିଁ କଲେ ମୋର କରୁଣା, କାଳିଆରେ ଯିବା ମୁଁ କରେ ତୋ କରୁଣା ସିନା ଢାଳି ଦିଅ ମୋର ଉପରେ। ଅପୂର୍ବ ସେ କଥାକୁ ଭକ୍ତଟିଏ ପ୍ରଦାନ କରେ ମହାପ୍ରଭୁଙ୍କର ଭାବ। କାଳିଆ ଜୀବନ, କାଳିଆ ପୁରାଣ, ଭକ୍ତି ଆଉ ମୋର ମନେ ତୋ ଚରଣ, ତୋ ମନେ ତୋର ଚରଣରେ ମୁଁ ଆଶ୍ରିତ ହୋଇଥାଏ। ତୋ ଚରଣ ସେବା କରେ ମୁଁ ଆଶ୍ରିତ, ସଦା ଡାକୁଥିବି ତୁମ ନାମ ଗୀତ। ସଦା ଆଶ୍ରିତ, ସଦା ଆଶ୍ରିତ ଥିବି, ଡାକୁଥିବି ତୁମର ନାମ ସଙ୍ଗୀତକୁ। ତୁମ ନାମେ ଯେଉଁ ଭରିଛି ପୁଲକ, ତବ ନାମେ ଯେଉଁ ଭରିଛି ପୁଲକ, ମାୟା ସଂସାରରେ ନାହିଁ ତ ସେତକ। ଏ ମାୟା ସଂସାରରେ ସେତକ ନଥାଏ ମହାପ୍ରଭୁ, ତୁମ ନାମରେ ଯାହା ପୁରିକି ଅଛି ଆଉ କୋଉଠି ନଥାଏ। ସେଥିପାଇଁ ଆପଣଙ୍କର ନାମ ସଦାସର୍ବଦା ଏ ତୁଣ୍ଡ ଡାକୁଥାଉ ଆଜ୍ଞା ମହାପ୍ରଭୁଙ୍କର। ସେଭଳି ଭାବରେ ଭକ୍ତଟି ଭାବର ସହିତ ମହାପ୍ରଭୁଙ୍କୁ ଡାକିବା କଥା। ଆଉ ଭକ୍ତର ଭାବକୁ ମହାପ୍ରଭୁ ହିଁ ବୁଝିପାରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିପରି ଭାବରେ ପ୍ରମାଣ ଆପଣ ଚାହୁଁଛନ୍ତି? ଅନେକ ପ୍ରମାଣ ଆଜ୍ଞା। ଭକ୍ତମାନେ କହୁଛନ୍ତି ଭକ୍ତଙ୍କର ଅନୁଭୂତି ମହାପ୍ରଭୁ ଶୁଣୁଛନ୍ତି ନା, ଶୁଣୁଛନ୍ତି ବୋଲି ତ ଆସୁଛନ୍ତି ଆଜ୍ଞା। ତାଙ୍କର ଅନେକ ରୂପ ଆଜ୍ଞା, କେତେବେଳେ କେଉଁ ରୂପ, ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ରହିଛି। ଭକ୍ତଟିଏ କହେ, ମହାପ୍ରଭୁ ଆପଣ ହେଉଛନ୍ତି ମହାବାହୁ, ମୁଁ ଆପଣଙ୍କୁ କରିବା ପାଇଁ ଚାହେଁ, ଭାଇ ରୂପରେ ଦେଖିବା ପାଇଁ ଚାହେଁ। କହେ ମହାପ୍ରଭୁ ଆପଣ ମୋର ଭାଇ, ଆପଣଙ୍କୁ ଦେଖିବା ପାଇଁ ମୋର ଇଚ୍ଛା ହୁଅଇ। ସତ କଥା ଆଜ୍ଞା, ମହାପ୍ରଭୁଙ୍କୁ ଦେଖିବା ପାଇଁ କାହାର ଇଚ୍ଛା ନାହିଁ? ପତିତପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଚକା ଚକା ନୟନରେ ଚାହିଁଛନ୍ତି ଆଜ୍ଞା ଜଗତବାସୀଙ୍କୁ। ଜଗତ ଯାହାର, ଜଗତ ଆଜ୍ଞା ଯାହାଙ୍କର ପାଖରେ, ଆହା ଜଗତକୁ ରକ୍ଷା କରୁଛନ୍ତି ବୋଲି ତାଙ୍କର ନାମ ହେଉଛି ଜଗନ୍ନାଥ। ରକ୍ଷା ନୁହଁ ଆଜ୍ଞା, ଶିକ୍ଷା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁ କିଛି ନା କିଛି ଶିକ୍ଷା ପ୍ରଦାନ କରୁଛନ୍ତି। ଆମେ ସେଇ ଶିକ୍ଷାକୁ ସଦା ସର୍ବଦା କିପରି ଭାବରେ ଆମକୁ ପାଇବା ସେଥିପାଇଁ ପ୍ରଚେଷ୍ଟା କରିବାକୁ। ଚାଲିଗଲେ ମଧ୍ୟ ଆପଣଙ୍କର ପଛରେ କିଏ ନା କିଏ ଅଛନ୍ତି ଆଜ୍ଞା ଲାଗିବା ପାଇଁ। ଖାଲି ଯଦି ଚାଲିଯିବେ, କଳମସ ଶରୀର କଳମସତା ସବୁଆଡ଼େ ଭରି ଦେଇଛନ୍ତି ଆଜ୍ଞା। ସେଥିପାଇଁ ଆପଣ ମହାପ୍ରଭୁଙ୍କର ନାମ ନିଅନ୍ତୁ, ସବୁକିଛି ଆଜ୍ଞା ଠିକ୍ ହେଇଯିବ। ଉପାସନାର କଥା ଆସିଲେ ଅନେକ ପ୍ରଶ୍ନ ଆସିଥାଏ, ଉପାସନା କିପରି ଭାବରେ କରିବ? ଯେପରି ଭାବରେ ପଚାରନ୍ତି ଆଜ୍ଞା, ଗୃହସ୍ଥ ଧର୍ମ କ'ଣ? ଗୃହସ୍ଥ ଧର୍ମ କ'ଣ? ଖାଲି ଖାଇବା ପିଇବା ଶୋଇବା ବୁଲିବା? ସାନନ୍ଦಂ ସଦନନ୍ଦಂ ସୁତାଶ୍ଚ ସୁତୀୟಂ ସୁଧୀୟಂ କାନ୍ତାಂ ଚ କାନ୍ତାନ ଦ୍ରୁଭାସିଣୀ ସନ୍ନେତ୍ରಂ ସୁଧନಂ ସୁପୋସ୍ଥିତିଃ କାଞ୍ଚନା ଜ୍ଞାମପରା ସେବକଃ।
ଆତିଥ୍ୟାಂ ଶିବ ପୂଜନಂ ପ୍ରତିଦିନಂ ପୁଷ୍ଟାନ୍ନ ପାପಂ ଖୁଲେ, ସ୍ୱମେଧା ସଙ୍ଗମୁପାସ୍ୟତେ ହି ସତତಂ ଧ୍ୟାନେ ଗୃହସ୍ଥାଶ୍ରମ। ଯେଉଁ ଗୃହରେ ସମସ୍ତ ସଖୀ, ତା ସହିତ ପୁତ୍ର ବୁଦ୍ଧିବାନ, ପତ୍ନୀ ମଧୁରବାଣୀ, ମିତ୍ର ବିଶ୍ୱାସୀ, ପତି ପବିତ୍ରତା ଭୃତ୍ୟ ଅଜ୍ଞାନକାରୀ ହୋଇଯାଇଥାନ୍ତି। ଯେଉଁ ଜୀବନରେ ଯଦି ମହାପ୍ରଭୁଙ୍କର ଉପରେ ନ୍ୟସ୍ତ ହେଇନ, ମହାପ୍ରଭୁଙ୍କୁ ସମର୍ପିତ ହେଇନ, ମହାପ୍ରଭୁଙ୍କୁ ସଦାସର୍ବଦା ଚିନ୍ତନ କରୁନ ନା, ତାହେଲେ ଏ ସଂସାର ମାୟା ଆପଣଙ୍କୁ ନିଶ୍ଚିତ ଭାବରେ ଘାରିବ। ସେଥିପାଇଁ ଖାଦ୍ୟପେୟ ପବିତ୍ର ଓ ସୁନ୍ଦର ହୋଇଥାଏ। ନୀତିଦିନ ସାଧୁଙ୍କର ସତ୍ସଙ୍ଗ କରାଯାଏ। ପୁଣି ଗୃହସ୍ଥ ଆଶ୍ରମର ଧ୍ୟାନ ନେବା ଦରକାର ଅଟେ ମଧ୍ୟ କୁହାଯାଉଛି। ଅନେକ କଥା ରହିଛି, ସେ ଭକ୍ତବୃନ୍ଦମାନେ ପଚାରିଥାନ୍ତି। ସେଥିପାଇଁ ମହାପ୍ରଭୁ ଅନେକ ପ୍ରକାର ଲୀଳା କରୁଛନ୍ତି। ଲୀଳାରେ ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଡାକିଲା, ସେ ସେଇଭଳି ଭାବରେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ତ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି। ବଡ଼େ ଭାଗ ମନୁଷ୍ୟ ତନୁ ପାବା, ସୁରଦୁର୍ଲଭ ସବ ଗ୍ରାଥ ହିଁ ଗାବା, ଗ୍ରନ୍ଥ ହିଁ ଗାବା। ସେ କଥା କୁହାଯାଇଛି କି ବରଷା ସବ କୃଷି ସୁଖାନେ ସମୟ ଉଚେ ପୁନିକା ପଛମା। କାହାକୁ ନିନ୍ଦା କରିବା ମୋର ଉଦ୍ଦେଶ୍ୟ ନୁହେଁ, କାହାକୁ ଛୋଟ ବୋଲି କହିବା ମୋର ଗର୍ବ ନୁହଁ, ମୋର ଲକ୍ଷ୍ୟ ନୁହଁ କାହାକୁ କିଛି କହିବା ଆଜ୍ଞା। ମୋର ଏତିକି ବକ୍ତବ୍ୟ କଥା, ମନୁଷ୍ୟ ଜନ୍ମ ପାଇ ଅନ୍ତତଃ ଗର୍ଭପାତ ପରି ମହାପାପକୁ ଦୂର କରିବା ଆବଶ୍ୟକତା ରହିଛି। ସେଥିପାଇଁ ମାନସରେ କୁହାଯାଇଛି, କବହୁ କରି କରୁଣା ନର ଦେହି। ମହାପ୍ରଭୁ ନର ଉପରେ କରୁଣା କରିବା ପାଇଁ ନର ଦେହକୁ ଧାରଣ କରିଥିଲେ, ସେଥିପାଇଁ ନର ଦେହି। କବହୁ କରି କରୁଣା ନର ଦେହି, ଦେତଇ ସବିନୁ ହେତୁ ସନ୍ଦେହି, ଦେହୁ ବିଶେଷ, ଦେହୁ ବିଶେଷ ବୋଲି କୁହାଯାଇଛି। ଆଉ ଗୋଟିଏ ମଧ୍ୟ କୁହାଯାଇଛି ଭାଗବତରେ, ଦୁର୍ଲଭ ମନୁଷ୍ୟ ଦେହ ଦେହାନାମ କ୍ଷଣଭଙ୍ଗୁର। ଏ ଦେହ ହେଉଛି କ୍ଷଣ ମାତ୍ରକ, କ୍ଷଣଭଙ୍ଗୁର, ଚାଲିଯିବ, ଚାଲିଯିବ ଆଜ୍ଞା, ଚାଲିଯିବ। ଲବ୍ଧ୍ୱା ସୁଦୁର୍ଲଭାମିତಂ ବହୁ ଶମ୍ଭୋ ବାତସ୍ତେ ମନୁଷ୍ୟାମର୍ଥବଦ ନିତ୍ୟಂ ତ୍ୟାମ ପାହ୍ୟಂ ସଦାଧରା। ଏହି ପ୍ରକାରରେ କେଉଁ ମନୁଷ୍ୟ ଦେହକୁ ଏତେ ଦୁର୍ଲଭ କୁହାଯାଇଛି ଆଜ୍ଞା? ଦୁର୍ଲଭ, ଦୁର୍ଲଭ। ଆମେ ଦୁର୍ଲଭ ହେଇକି କ'ଣ ତା ସୁଲଭ ପାଇଛନ୍ତି? କିଛି ପାଇଛନ୍ତି? ଯଦି ପାଇଛନ୍ତି ତାହେଲେ ଏ ଜୀବ ନିଶ୍ଚିତ ଭାବରେ ଧନ୍ୟ ହେଇଯିବ। ଜୀବନଟାକୁ, ଜୀବନ ଆତ୍ମାକୁ ଦେଖି ସେହି ଧାରଣ କରୁଥିବା ପାଇଁ ଅବରୋଧ କରିବା ଓ ତାଙ୍କୁ ଦୁର୍ଲଭ ଶରୀର ଦେବାର ବାଧା ସୃଷ୍ଟି କରିବା କେତେ ପାପ ନୁହେଁ ସତେ? ଏପରି ମହାପାପକୁ ଦୂରେଇ ଦିଅନ୍ତୁ ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ହିଁ ଡାକନ୍ତୁ, ମହାପ୍ରଭୁ ହିଁ ସବୁକିଛି ଠିକ୍ କରିଦେବେ ଆଜ୍ଞା। ମନୁଷ୍ୟ ଜନ୍ମ ମିଳିଛି ମହାପ୍ରଭୁଙ୍କର ପାଇଁ, ମନୁଷ୍ୟ ଜନ୍ମ ମହାପ୍ରଭୁ ହିଁ ପ୍ରଦାନ କରିଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ଶତକୋଟି ନମନ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ମଧ୍ୟ ଆପଣମାନେ ନେବା ଦରକାର। ନାମକୁ ଉଚ୍ଚାରଣ କରିବା ଏପରି ଭାବରେ ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ଶୁଭିବ ମହାପ୍ରଭୁଙ୍କର ନାମ ଆଜ୍ଞା, ଯେଉଁ ନାମକୁ ଧରି ସମସ୍ତେ ତରି ଯାଇଛନ୍ତି, ସେ ନାମ ହିଁ ଆଧାର, ନାମ ହିଁ ସର୍ବଶ୍ରେଷ୍ଠ। ସେଥିପାଇଁ କଳିଯୁଗରେ ସବୁକିଛି ସାଧନ କେବଳ ନାମ ଦ୍ୱାରା ହିଁ ପ୍ରାପ୍ତି ହେଇଯିବ। କଳିଯୁଗରେ ଯଦି ଆପଣ ନାମ ସଂକୀର୍ତ୍ତନ କରନ୍ତି, ମହାପ୍ରଭୁଙ୍କର ନାମ ଜପ କରନ୍ତି, ନିଶ୍ଚିତ ଭାବରେ ସବୁ ସାଧନ ଆପଣଙ୍କୁ ପ୍ରାପ୍ତି ହେଇଯିବ। କଳିଯୁଗ କେବଳ କିଏ ମନୋଜା, ଅଭିମାନ କବ ଅନୁଜାତନୁଜା, ନାହିଁ ଶୋଚ ବିଚାର ନ ସୁତଲତା, ଅବଜାତି କୋ ଜାତି ଭये ମଗଜା। ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ଥରେ ଆପଣ ବୁଝିବା ଦରକାର ଆଜ୍ଞା। ମହାପ୍ରଭୁଙ୍କର କଳିଯୁଗ କେବଳ ନାମ ଆଧାରା, ନାମକୁ ହିଁ ସର୍ବଶ୍ରେଷ୍ଠ କରାଯାଇଛି। ନାମକୁ ହିଁ ଜପିବା ଦ୍ୱାରା ମହାପ୍ରଭୁ ପ୍ରାପ୍ତି ହେଇଯାନ୍ତି। ଆଉ କାହିଁକି ସମୟ ଅତିବାହିତ କରିବା, କିଛି ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କର ନାମ ହିଁ ଜପିବା ଦରକାର। ଯେତେବେଳେ ସମୟ ମିଳୁଛି, ଯେତେବେଳେ ଆପଣଙ୍କୁ ଅନ୍ୟ ସମୟ ମିଳୁଛି ବା ଆପଣଙ୍କୁ ଯେତେବେଳେ ଫ୍ରି ଅଛନ୍ତି, ସେତେବେଳେ କିଛି କାହା କଥା ଚିନ୍ତା କରିବା ଦରକାର ନାହିଁ ଆଜ୍ଞା। କେବଳ ମହାପ୍ରଭୁଙ୍କର ନାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଖାଲି ଜଗନ୍ନାଥଙ୍କର ନାମକୁ ଆପଣମାନେ ନେବା ଦରକାର ନିଶ୍ଚିତ ଭାବରେ। କାହିଁକି ନା ମହାପ୍ରଭୁଙ୍କର ସେ କଥା ଆପଣ କହିବେ, ଯଦି ନାମ ହିଁ ସବୁ ଶ୍ରେଷ୍ଠ ତାହେଲେ କାମ ନା କାମ କରିବା ସହିତ ନାମକୁ ମଧ୍ୟ କରିଚାଲନ୍ତୁ, ଦେଖିବେ କାମ ଦ୍ୱାରା ଆପଣଙ୍କ ଶରୀର ମଧ୍ୟ ଚାଲିବ, ନାମ ଦ୍ୱାରା ମଧ୍ୟ ଆପଣଙ୍କର ଭକ୍ତିର ଉନ୍ନତି ମଧ୍ୟ ହେବ। ଆସନ୍ତୁ ଆମେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି କାର୍ଯ୍ୟସୂଚୀକୁ, ଜୟ ଜଗନ୍ନାଥରେ କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।